ପ୍ରଚାର ମଇଦାନରେ ଘନଶ୍ୟାମଙ୍କ ପଲା ଭାରି। ଆଉ ମାତ୍ର ଗୋଟିଏ ଦିନ ପରେ ହେବାକୁ ଯାଉଛି ନିର୍ବାଚନୀ ଲଢ଼ୁଥିବା ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଭାଗ୍ୟ ପରୀକ୍ଷା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ରାଜନୈତିକ ମଇଦାନରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତରେ ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ଅପେକ୍ଷା ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଧୀନ ଜମ୍ଭୀରା ପଞ୍ଚାୟତରେ ନିର୍ବାଚନ ଲଢ଼ୁଥିବା ଘନଶ୍ୟାମ ମଲ୍ଲିକଙ୍କ ନିର୍ବାଚନ ପ୍ରଚାର ଖୁବ୍ ଶୀର୍ଷରେ ରହିଥିବା ନେଇ ଦେଖିବାକୁ ମିଳିଛି। ନିର୍ବାଚନୀ ପ୍ରସାର ଶେଷ ଦିନରେ ଜମ୍ଭୀରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଘନଶ୍ୟାମଙ୍କ ସମର୍ଥକମାନେ ଘନଶ୍ୟାମଙ୍କୁ ସାଙ୍ଗରେ ନେଇ ନାଚ ଗୀତର ଆସର କରି ଏକ ପଦଯାତ୍ରା କରିଥିଲେ। ଲୋକପ୍ରିୟତା କ୍ଷେତ୍ରରେ ଘନଶ୍ୟାମ ଅନ୍ୟମାନଙ୍କ ଅପେକ୍ଷା ବେଶ୍ ଉର୍ଦ୍ଧ୍ୱରେ ଦେଖିବାକୁ ମିଳିଛି। ଅନେକ ମହିଳା, ପୁରୁଷ, ଯୁବକ ଯୁବତୀ ସହିତ ବୃଦ୍ଧ ବୃଦ୍ଧା ଏହି ପଦଯାତ୍ରାରେ ସାମିଲ ଥିବା ନେଇ ଦେଖିବାକୁ ମିଳିଥିଲା।
ହାଟଡିହି ବ୍ଲକ ଜମ୍ଭୀରା ଗ୍ରାମ ପଞ୍ଚାୟତ ବରାଙ୍ଗ ଗ୍ରାମ ସରପଞ୍ଚ ପ୍ରାର୍ଥୀ ଘନଶ୍ୟାମ ମଲ୍ଲିକ।
ଆଉ 72 ଘଣ୍ଟାର ବ୍ୟବଧାନ ପରେ ଆଜ୍ଞା ରହିଛି ତ୍ରିସ୍ତରୀୟ ନିର୍ବାଚନ।
ହେଲା ଜନସାଧାରଣଙ୍କର ମତ। ମୋତେ ସେମାନେ ଯେଉଁ ଚାରିଖଣ୍ଡ ଗାଁରେ ସମର୍ଥନ କରି ଛିଡ଼ା କରାଇଛନ୍ତି, ସେମାନଙ୍କର ଆଶୀର୍ବାଦ ଓ ଭରସା ମୋର।
ଆପଣଙ୍କ ପ୍ରଚାରରେ ବହୁତ ବୃଦ୍ଧ ବୃଦ୍ଧା ବି ଅଛନ୍ତି, ତା ଭିତରେ ଆପଣ କେମିତି ଉତ୍ସାହ ନେଉଛନ୍ତି?
ଆଜ୍ଞା, ମୋର ଉତ୍ସାହ ଅଛି। ଲୋକମାନଙ୍କର, ଜନସାଧାରଣଙ୍କର ଉତ୍ସାହ, ମାନେ ମୋର କିଛି ଉତ୍ସାହ ନାହିଁ, ଜନସାଧାରଣଙ୍କର ଏଇ ଉତ୍ସାହ।
ରାଜକିଶୋର ଜେନା, ଗମ୍ଭୀରା ପଞ୍ଚାୟତ। ମୁଁ ମୋ ଘନଶ୍ୟାମ ଭାଇକି ସମର୍ଥକ ଅନ୍ତର୍ଗ୍ରହଣ କରୁଅଛି। ଆମର ପ୍ରଥମ ମୁଦ୍ଦା ଯେ ଯେଉଁ ଅଧୁରା ସ୍ୱପ୍ନ ଲୋକମାନଙ୍କର ଅଛି, ତାହା ଆମେ ପୂରଣ କରିବୁ। ଆଉ ପ୍ରକୃତରେ ହିତାଧିକାରୀ ଯେଉଁମାନେ ଅଛନ୍ତି, ଯାହା ତାଙ୍କର ଉପକୃତ ପଞ୍ଚାୟତ ବା ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ପାଇବା କଥା, ସେବେ କେବେ ବଞ୍ଚିତ ହେବେ ନାହିଁ ଆମ ସରପଞ୍ଚ ପିରିୟଡ଼ରେ। ଏଇଟା ଆମର ପ୍ରଥମ ମୁଦ୍ଦା। ଆଉ ଦୁର୍ନୀତି କୌଣସି ହେବ ନାହିଁ ଆମ ପଞ୍ଚାୟତ ସରପଞ୍ଚ କାଳରେ।
ପରିଚୟଟା?
ସଦାଶିବ ସାହୁ।
କ'ଣ କହିବେ ଆଜ୍ଞା, ଘନଶ୍ୟାମ ମଲ୍ଲିକ ଯେଉଁ ଆଜି ତାଙ୍କ ନିର୍ବାଚନୀ ପ୍ରଚାର ଚାଲିଛି, ଜନସମୁଦ୍ର ଭଳିଆ ଲୋକ ଏଠି, କ'ଣ କହିବେ ଆପଣ?
ଆଜ୍ଞା, ଭଲ, ଆମର ଭଲ ଅଛି, ଆମର ବି ଉତ୍ସାହ ଅଛି।
ମାଉସୀ, କ'ଣ କହିବ ଆଜି ଯୋଉ?
ମୋ ଘର ସୁନ୍ଦରାପାଳ। ଆଉ ମୁଁ ଇଏ ଘନଶ୍ୟାମ ମଲ୍ଲିକ ସମର୍ଥନ କରି ତାକୁ ସରପଞ୍ଚ ପ୍ରାର୍ଥୀ ବୋଲି ସମର୍ଥନ କରି।
ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି, ବହୁତ ଖୁସି।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।